ସ୍ୱାଗତ କରୁଛି ମୁଁ ପ୍ରିୟଦର୍ଶିନୀ। ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର। ପାଲ ତଳେ କଟୁଛି ଦିନ। କରୋନା ମାଡ଼ରେ ଅସହାୟ ସାରା ଦେଶ। ଏହି ସମୟରେ ଦୁଃଖୀ ରଙ୍କିଙ୍କ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଯୋଗାଇ ଦେଇଛନ୍ତି 3 ମାସର ରାସନ ଚାଉଳ ସହିତ 1000 ଟଙ୍କା। ହେଲେ ମୁଣ୍ଡ ଗୁଞ୍ଜିବାକୁ ଘରଟିଏ ପାଇଁ ସେହି ପରିବାର ପାଇଁ ସାତ ସପନ ପାଲଟି ଯାଇଛି। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀର ନଡ଼ିଆବରାଇ ପଞ୍ଚାୟତର ବୈଷ୍ଣବ ଚରଣ ପ୍ରଧାନଙ୍କ କଥା। ପରିବାର କହିଲେ ଚାରି ଜଣ, ବୈଷ୍ଣବ ଓ ତାଙ୍କ ସ୍ତ୍ରୀ କାଞ୍ଚନ ପ୍ରଧାନ, ପୁଅ ଆଉ ଝିଅ। ଏହି ପରିବାର 1999 ମସିହାଠାରୁ ପାଲ ତଳେ ଜୀବନ କାଟନ୍ତି। ଯାହା ମୂଲ ମଜୁରୀ ଲାଗି ଆଣନ୍ତି, ତାହା ପେଟ ଚାଖେଣ୍ଡଙ୍କୁ ନ ଅଣ୍ଟ। ବହୁବାର ସେ ଘର ଖଣ୍ଡିକ ପାଇଁ ବ୍ଲକ କାର୍ଯ୍ୟାଳୟଠାରୁ ଆରମ୍ଭ କରି ପଞ୍ଚାୟତକୁ ଦୌଡ଼ି ଦୌଡ଼ି କୌଣସି ସୁଫଳ ମିଳୁନାହିଁ। 1999 ମହାବାତ୍ୟାଠାରୁ ଆରମ୍ଭ କରି ତିତିଲି, ଫନି ଭଳି ବାତ୍ୟାରେ ଏହି ଅଭିଶପ୍ତ ପରିବାର କର୍ମକୁ ଆଦରି ପଡ଼ି ରହିଛନ୍ତି ପାଲ ତଳେ। ମୁଣ୍ଡ ଗୁଞ୍ଜିବା ପାଇଁ ସରକାରଙ୍କ ତରଫରୁ ଘର ଖଣ୍ଡେ ମିଳିବାକୁ ଆଉ କେତେ ବର୍ଷ ଅପେକ୍ଷା କରିବାକୁ ପଡ଼ିବ, ତାହା କେବଳ ଦେଖିବାକୁ ବାକି ରହିଲା।
ଧରଣୀଧର ପ୍ରଧାନ।
ଘର?
ଢାଳପୁର।
ସାହାଯ୍ୟ?
ସରକାର ସାହାଯ୍ୟ କିଛି ତାଙ୍କୁ ମିଳିନାହିଁ ଆଜି ପର୍ଯ୍ୟନ୍ତ।
ଆପଣ କ'ଣ ଅନୁଭବ କରୁଛନ୍ତି, ମିଳିବା ଦରକାର ନା ନାହିଁ?
ମିଳିବା ଦରକାର।
ମୁଁ ବୈଷ୍ଣବ ପ୍ରଧାନ।
ଘର?
ଘର ଡାହାଳପୁର। ବାତ୍ୟା ପଡ଼ିଯାଇଛି, କେହି କିଛି ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ ମିଳୁନି। ପାଲ ଖଣ୍ଡ ଆଣି ପକାଉଛି, ପାଲ ଖଣ୍ଡ ଛିଡ଼ି ଯାଇ ଫେର ଖଣ୍ଡ ଆଣି ପକାଉଛି, ଏମିତି ହେଇଛି। ପୁଅଟିଏ ଝିଅଟିଏ ଆସି ବୟସ ବି ହେଇଗଲାଣି। ପୁଅ ଯାଇକି ମାମୁଁଠି ରହିକି ରହୁଛି, ଆଉ ଝିଅଟି ଦାଦା ତାଙ୍କ କୋଠା ଥବା, ସିଏ ସେଠି ଯାଇକି ସବୁ କରୁଛି, ସେଠି ଖାଇ ପିଇ ଯାଉଛି। ଆଉ ଏମିତି କାମ ଏମିତି ହେଇଛି, ଗଭର୍ଣ୍ଣମେଣ୍ଟ ସାହାଯ୍ୟ କିଛି ମିଳୁନି।
କ'ଣ ଦାବି କରିବେ ସରକାରଙ୍କୁ, କ'ଣ କହିବେ?
ସରକାର ମୁଁ ଚାହୁଁଛି ଘର ଖଣ୍ଡ କରିବାକୁ ସାହାଯ୍ୟ ଟିକେ ଆଉ।
ପ୍ରବୀର କୁମାର ପରିଜା, ସରପଞ୍ଚଙ୍କ ପ୍ରତିନିଧି। ତାହେଲେ BPL ସେ ଆଭେଲ୍ ହେଇଥିଲେ, ତେଣୁକରି ସେ ସଠିକ୍ ପାଇଛନ୍ତି କି ନାହିଁ ମୁଁ ଜାଣିନାହିଁ। ତେଣୁକରି ଆମେ ଚେଷ୍ଟା କରୁଛୁ ତାଙ୍କୁ ଦେବା ପାଇଁ। ତାଙ୍କୁ ମଧ୍ୟ ଆମର ଏଇ କରୋନାରେ ଆମେ ତାଙ୍କୁ ଖାଦ୍ୟ ହେରିକା ସବୁ ଦେଉଛୁ, ତାଙ୍କୁ ସବୁ ପ୍ରକାର ସାହାଯ୍ୟ କରୁଛୁ। କିନ୍ତୁ ଆଗାମୀ ଦିନକୁ ତାଙ୍କ ପାଇଁ ଚେଷ୍ଟା କରିବୁ ଆମେ ତାଙ୍କୁ ଦେବା ପାଇଁ। ଆଉ
ମାଉସୀ, ତମ ନାଁ କହିଲ?
ମୋ ନାଁ କାଞ୍ଚନ ପ୍ରଧାନ।
ଘର?
ଘର ପଡ଼ା, ଡାଳପୁର ପଡ଼ା।
ମାଉସୀ, କ'ଣ ଅସୁବିଧା ତମର ପ୍ରକୃତ?
ଆମର ଘର ନାହିଁ, ପାଲ ତଳେ ରହିଛୁ, ବତାସ ବର୍ଷରୁ ସେମିତି ରହିଛୁ। ଆଉ ମୋ ସ୍ୱାମୀ ତ ବୁଢ଼ା ହେଇଗଲେ, ଆଉ ପିଲା ଛୋଟ ଛୋଟ, ଆଉ ସେ ମୂଲପାତି ଆଣି ଛୁଆଙ୍କୁ ପାଠ ପଢ଼ାଉ, ଆଉ କ'ଣ କରିବୁ ସେମିତି। ଝିଅ BA pass କରିଛି, ପୁଅ ଟିକେ ପାସ୍ କରିଛି, ସେମିତି ମୂଲ ବାଡ଼ି ସିଏ ବି ଟ୍ୟୁସନ୍ ଫ୍ୟୁସନ୍ କରି ସେମିତି ଇଏ କରନ୍ତି। ଆଉ ଅଭାବରେ ସେମିତି ଅଛୁ, ଆଉ ଘର ନାହିଁ, ଦାର ନାହିଁ।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ପରିଦର୍ଶକମିଡିଆ.com।
ଆମ ଚ୍ୟାନେଲରେ ଆପଣ ଅଧିକା ନ୍ୟୁଜ୍ ଦେଖିବା ପାଇଁ www.youtube.comରେ ପରିଦର୍ଶକ ମିଡ଼ିଆ ଖୋଲି ସବସ୍କ୍ରାଇବ୍ କରନ୍ତୁ। ତାପରେ ବେଲ୍ ଓ ଅଲ୍ ବେଲ୍କୁ ଚପାଇ ଦିଅନ୍ତୁ।